ବେତନଟିରୁ ଆସିଥିଲା। ଯେତେବେଳେ ଆକ୍ସିଡେଣ୍ଟ ହେଲା, ତା ପରେ ପରେ ଆମକୁ ଇନଫର୍ମେସନ୍ ଆସିଥିଲା। ହେଲ୍ଥ ମିନିଷ୍ଟରଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବି ଫୋନ୍ କରିଥିଲେ, ଆମର ରେଜିଷ୍ଟ୍ରାର ଆଡ଼ମିନିଷ୍ଟ୍ରେସନ୍ ସେ ବି ଇନଭଲ୍ଭ ହେଇଥିଲେ। ଆଉ ତୁରନ୍ତ ଆମର ଟିମ୍ ରେଡ଼ି ଥିଲା। ପେସେଣ୍ଟ ଏକ୍ସପେକ୍ଟେଡ଼ ଥିଲା 6ଟା ବେଳେ ପହଞ୍ଚିବା ଲାଗି, ପହଞ୍ଚୁ ପହଞ୍ଚୁ 9ଟା ହେଲା ସେତେବେଳେ।
ମାନେ ରାତି 9ଟା।
ହଁ, ରାତି 9ଟା ହେଲା। ପେସେଣ୍ଟର କିଛିଟା ହେଡ଼୍ ଇଞ୍ଜୁରି ଥିଲା। ଆମେ ସେସବୁ ଦିଗ ଦେଖିକି ତାପରେ ପେସେଣ୍ଟକୁ ରିଇମ୍ପ୍ଲାଣ୍ଟେସନ୍ ପାଇଁ ନେଲୁ। ରିଇମ୍ପ୍ଲାଣ୍ଟେସନ୍ ଆରମ୍ଭ କରୁ କରୁ 11:30 ପାଖାପାଖି ହେଇଗଲା। କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା, ICU availability ଗୋଟେ ପ୍ରୋବ୍ଲେମ୍ ଥିଲା, ସବୁ ସର୍ଟ ଆଉଟ୍ କରିକି ଆମେ ରିଇମ୍ପ୍ଲାଣ୍ଟେସନ୍ କଲୁ। ଆମର ଟିମ୍ରେ, ପ୍ଲାଷ୍ଟିକ୍ ସର୍ଜରୀ ଟିମ୍ରେ ଆମର 5 ଜଣିଆ ଟିମ୍ ଥିଲା। ଡକ୍ଟର ବିଶ୍ୱଜିତ ମିଶ୍ର, ଡକ୍ଟର ଦୀପକ ସାହୁ ଥିଲେ, ଆଉ ଆନାସ୍ଥେସିଆର ଧୀରୁମୟୀ ମ୍ୟାଡ଼ାମ୍ ଥିଲେ, ଅର୍ଥୋପେଡ଼ିକ୍ର ତାପସ ସାର୍ ଆଉ ତାଙ୍କ ଟିମ୍। ସୋ ତିନିଟା team, anaesthesia team, plastic surgery team, orthopaedics team ମିଶିକି ଏଟାକୁ ଅଲମୋଷ୍ଟ 3 ଘଣ୍ଟା ଲାଗିଥିଲା ଅପରେସନ୍। ଅପରେସନ୍ ପରେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲା, ଆଉ ଭେଣ୍ଟିଲେଟର ସହିତ ତାକୁ ପେଡ଼ିଆଟ୍ରିକ୍ ICU ପଠାଯାଇଥିଲା। ପେଡ଼ିଆଟ୍ରିକ୍ ICUରେ ତାକୁ ବ୍ଲଡ଼ ଦିଆଯାଇଥିଲା। ପେସେଣ୍ଟ ଷ୍ଟେବଲ୍ ହେଲା ପରେ କାଲି ଭେଣ୍ଟିଲେଟରରୁ ବାହାରିଛି। ପେସେଣ୍ଟ ଇନିସିଆଲି କ୍ରିଟିକାଲ ଥିଲା, ଏବେ ଟିକେ ବେଟର କଣ୍ଡିସନରେ ଅଛି, ଷ୍ଟେବଲ୍ ଅଛି, କିନ୍ତୁ କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ନାହିଁ। ପେସେଣ୍ଟର ଗୋଡ଼ ଏପର୍ଯ୍ୟନ୍ତ ଭଲ ଅଛି, ଗୋଡ଼ର ସାର୍କୁଲେସନ୍ ଭଲ ଅଛି, ଆଉ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି। ଆଗକୁ ଆଉ 3-4 ଦିନ ଭିତରେ ପେସେଣ୍ଟର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ କରିଗଲେ ଆମେ ତାକୁ ୱାର୍ଡ଼କୁ ଆଣିବା ଲାଗି ପ୍ଲାନ୍ କରିଛୁ। ଆଉ ଏଇ ଯେଉଁ ଗୋଡ଼ ଯୋଡ଼ା ହେଇଛି, ଏଇଟା ଆମର ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ଗୋଡ଼ ଯୋଡ଼ା ହେଇଛି, କାହିଁକିନା ପ୍ରାୟତଃ ଆମର ହାତ ବେଶୀ ଯୋଡ଼ା ହୁଏ। ଗୋଡ଼ ଯେଉଁ ଯୋଡ଼ା ହୁଏ, ସେଇଟା ନର୍ମାଲି ଗାଡ଼ି ଚଢ଼ି ଯାଇଥାଏ କି ଟ୍ରେନ୍ ଚଢ଼ି ଯାଇଥାଏ, ସେଥିରେ ଏତେ କ୍ରସ୍ ହେଇଯାଇଥାଏ ଯେ ସେଗୁଡ଼ା ଯୋଡ଼ିବା ଅବସ୍ଥାରେ ନଥାଏ। ତ ଇଏ ଯେଉଁ ଗୋଡ଼ ଆସିଥିଲା, ଏଥିରେ କ୍ରସ୍ ଏଲିମେଣ୍ଟ ବେଶୀ ନଥିଲା, ଥାଇର ତଳ ଭାଗରେ କଟିଥିଲା।
ଏଇଟା ସାର୍ କେଉଁ କଣ୍ଡିସନରେ ଥିଲା?
ସୋ ଯେଉଁ ଟାଇପ୍ର କଟିଥିଲା, ଆମକୁ ଯୋଡ଼ିବା ପାଇଁ ଏଇଟା ସମ୍ଭବ ହେଇଥିଲା। ଆଉ ଯଦି ଏଇଟା ପେସେଣ୍ଟ ଷ୍ଟେବଲ୍ ରହେ, ଗୋଡ଼ ସର୍ଭାଇଭ୍ କରିଯାଏ, ତାହେଲେ ପେସେଣ୍ଟର ରିଜନେବଲ୍ ଫଙ୍କସନ୍ ଆସିବ।
ସାର୍, କେଉଁ ଦିନ ଆସିଥିଲା ଆକ୍ଚୁଆଲି? ସାର୍, କେଉଁଠୁ ଆସିଥିଲା, କେଉଁ ଦିନ ଥିଲା?
ଶୁକ୍ରବାର ଆସିଥିଲା।
ଶୁକ୍ରବାର ଦିନ ଆସିଥିଲା।
ଶୁକ୍ରବାର ଦିନ 9ଟା ପାଖାପାଖି ଆସି ପହଞ୍ଚିଥିଲା।
ସାର୍, ଯେହେତୁ ଛୋଟ ପିଲା 8 ବର୍ଷର, ଆପଣଙ୍କୁ କ'ଣ ଲାଗୁଛି, ଚାନ୍ସେସ୍ କ'ଣ ଅଛି?
ତାର ଯେଉଁ ଇସ୍କିମିଆ ଟାଇମ୍ ଆମେ ଯେଉଁ କହୁ, ଯେଉଁଟା ଗୋଲ୍ଡେନ୍ ପିରିୟଡ଼, ଯେଉଁଟା ଇଞ୍ଜୁରିର 6 ଘଣ୍ଟା ଭିତରେ ହେବା ଦରକାର, ଏଇଟା ଟିକେ ଡିଲେ ହେଇଥିଲା। କିନ୍ତୁ ଯେହେତୁ ଛୋଟ ଛୁଆ, ଆମେ ଚାନ୍ସ ନେଇଥିଲୁ। ଆଉ ଯୋଡ଼ିବା 2 ଘଣ୍ଟା 3 ଘଣ୍ଟା ଖଣ୍ଡ ବିଳମ୍ବ ହେଇଥିଲା ଯେଉଁ ଗୋଲ୍ଡେନ୍ ପିରିୟଡ଼ରୁ। ଆଉ ସେଇ ପିରିୟଡ଼ରେ ଯେଉଁ ଡେଞ୍ଜର ସବୁ ଦେଖାଯାଏ, ସେଗୁଡ଼ାକୁ ସେ ଦିଗ ଉପରେ ଆମେ ଧ୍ୟାନ ରଖିଛୁ। ଆଉ ସେ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆମେ ଫେସ୍ କରିନାହୁଁ, ଯେଉଁଥିରେ କି ମାୟୋଗ୍ଲୋବିନ୍ୟୁରିଆ ହୁଏ, କିଡ଼ନୀ ଉପରେ ପ୍ରଭାବ ପଡ଼େ, ସେ ତା ଉପରେ ଆମେ ଧ୍ୟାନ ରଖିଛୁ। ସେ ପ୍ରୋବ୍ଲେମ୍ ଆରମ୍ଭ ହେଇନାହିଁ ଆଉ ଲାଗୁଛି ଯେଉଁଟା ନର୍ମାଲି 24 ଆୱାର୍ସ ହେବା କଥା ହେଇନାହିଁ। ତ ପେସେଣ୍ଟ ଏବେ ରିଲେଟିଭଲି ଷ୍ଟେବଲ୍ ଅଛି।
ସାର୍, ଅନ୍ୟ ଇଞ୍ଜୁରି ଗୁଡ଼ିକ, ହେଡ଼୍ ଇଞ୍ଜୁରି ମଧ୍ୟ ତାର ଥିଲା।
ତାର ମୁଣ୍ଡରେ ଗୋଟେ ସ୍ୱେଲିଂ ଥିଲା ଆଉ ବ୍ଲାକ୍ I ଥିଲା, ଯେଉଁଟାକି ଇଣ୍ଟ୍ରାକ୍ରେନିଆଲ ହେମୋରେଜ୍ର ଇଣ୍ଡିକେସନ୍ ଥିଲା। କିନ୍ତୁ ଆମେ ତାକୁ ତୁରନ୍ତ CT scan କରିକି ସେ ଆଙ୍ଗେଲଟାକୁ କ୍ଲିୟର କଲା ପରେ ହିଁ ଆମେ ଗୋଡ଼ ରିଇମ୍ପ୍ଲାଣ୍ଟେସନ୍ କଲୁ। କାରଣ ଯେତେବେଳେ ଲିମ୍ବ ରିଇମ୍ପ୍ଲାଣ୍ଟେସନ୍ କରାହୁଏ, ପେସେଣ୍ଟର ଲାଇଫ୍ ଉପରେ ଆମର ଫାଷ୍ଟ ପ୍ରାୟୋରିଟି କି ଲାଇଫ୍ କୁ ଯଦି ଡେଞ୍ଜର ଥିବ ଅନ୍ୟ କୌଣସି ଇଞ୍ଜୁରି, ଲିମ୍ବ ଆମେ ରିଇମ୍ପ୍ଲାଣ୍ଟ କରୁନୁ। ସୋ ପେସେଣ୍ଟର ଅଲଗା ସବୁ ଠିକ୍ ଥିଲା ପରେ ଆମେ ଗୋଡ଼ ଯାଇକି ରିଇମ୍ପ୍ଲାଣ୍ଟେସନ୍ କରିଦେଉ। ଝିଅ ଏବେ ତାର ଯେହେତୁ ସବୁ ପାରାମିଟର୍ସ ଇମ୍ପ୍ରୁଭ୍ କରୁଛି, ଆମେ ଭାବୁଛୁ ଯେ ଆଗାମୀ 48 ଆୱାର୍ସ ଭିତରେ ପେସେଣ୍ଟ ଷ୍ଟେବଲ୍ ହେଇକି ୱାର୍ଡ଼କୁ ଫେରିପାରିବ। କିନ୍ତୁ ଯଦି ୱୁଣ୍ଡ ଇନଫେକ୍ସନ୍ ହେଲା, ସେପ୍ସିସ୍ ହେଲା, ସେଇଭଳିଆ କେତେ ଗୁଡ଼ିଏ ଦିଗ ଅଛି ଯେଉଁଥିରେ କି ଆମକୁ ଆମ୍ପୁଟେସନ୍ କରିବା ଲାଗି ଗୋଡ଼ ବାହାର କରିଦେବାକୁ ବି ପଡ଼ିପାରେ। ଯଦି ଜୀବନ ଯଦି ଇନଫେକ୍ସନ୍ ହେଲା, ସ୍ପ୍ରେଡ୍ କଲା, ତ ଜୀବନଟା ବେଶୀ ଇମ୍ପୋର୍ଟାଣ୍ଟ, ଲିମ୍ବଟା ଆମେ ବାହାର କରିବାର ପସିବିଲିଟି ସେଇ ସିଚୁଏସନରେ ଦେଖାଦେବ।
କାହିଁକି ସାର୍, କାହିଁକି?
କିନ୍ତୁ ଯେଉଁ ଭଳିଆ ପ୍ରୋଗ୍ରେସ୍ ହେଉଛି, ମୋତେ ଲାଗୁଛି ସବୁ ସେଟଲ୍ ହେଇଯିବ।
ସାର୍, ସକ୍ସେସ୍ ହେଲେ ସାର୍ ସେ ଚାଲିପାରିବେ?
ନିଶ୍ଚୟ ଚାଲିପାରିବ। ଚାଲିବାରେ ତାକୁ ବେଶୀ ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଟିଏ ଦିଗ ତାର ଅଛି, ସେନ୍ସେସନ୍ କେତେ ଆସିବ। କାରଣ ଯେଉଁ ଜାଗାରୁ କଟିଛି, ସେଇ ଜାଗାରୁ ସ୍ନାୟୁ ପାଦ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ପ୍ରାୟ ବର୍ଷେ ଖଣ୍ଡ ଲାଗିଯିବ। ସ୍ପର୍ଶ ଶକ୍ତି ଯଦି ପାଦରେ ନ ଆସେ, ସେ ଜାଣିପାରିବନି ପାଦ ଯେତେବେଳେ ଗ୍ରାଉଣ୍ଡରେ ରହୁଛି, କେତେବେଳେ କଣ୍ଟା ବାଜିବ, କେତେବେଳେ ହାର୍ଡ଼ ପଥରରେ ବାଜିବ, ତ ଜଖମ ହେଇକି ବାରମ୍ବାର ପ୍ରୋବ୍ଲେମ୍ ଦେଇପାରେ। ତ ସେନ୍ସରି ରିକଭରି ଯଦି ଭଲ ହେଇଯାଏ, ତାହେଲେ ତାର ଛୁଆର କିଛି ଅସୁବିଧା ହେବ ନାହିଁ।